Hello dear friends, welcome to Exam Crack. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆପଣମାନଙ୍କର ଅପକମିଂ ଏକ୍ଜାମ୍ OPSC ASOର ଟେଣ୍ଟେଟିଭ୍ କଟଅଫ୍, କେତେ ସ୍କୋର୍ ରଖିଲେ ଆପଣମାନେ ASO clear କରିପାରିବେ, ଓଡ଼ିଆ, ଇଂଲିଶ, GA, mathematics ଆଉ ରିଜନିଂରେ ମିନିମମ୍ କେତେ ସ୍କୋର୍ ରଖିବାକୁ ପଡ଼ିବ। କମ୍ପ୍ଲିଟଲି ଆଜିର ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ ଡିସ୍କସନ୍ କରିବି କେମିତି କ'ଣ କଲେ ପ୍ରିପାରେସନ୍ ଆପଣମାନେ ଆଜିର ଯେଉଁ ଟପିକ୍ ରହିଛି ASO ଏକ୍ଜାମ୍କୁ ନେଇକି ଟେଣ୍ଟେଟିଭ୍ କଟଅଫ୍ କେତେ ରଖିବାକୁ ପଡ଼ିବ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ବହୁତ ସାରା education information, education upcoming OS, ASO ଏବଂ ବିଭିନ୍ନ ପ୍ରକାର ଆପଣମାନଙ୍କର ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଯେକୌଣସି ଏକ୍ଜାମ୍ କଣ୍ଡକ୍ଟ କରାଯାଉଛି, ତା'ର ଆପଣମାନଙ୍କର ଫ୍ରି କ୍ଲାସେସ୍ ମଧ୍ୟ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଯେଉଁମାନେ ଦେଖୁନାହାନ୍ତି, ନିହାତି ଭାବରେ ଦେଖନ୍ତୁ। ପ୍ଲେଲିଷ୍ଟରେ ବହୁତ ସାରା ଆମ କ୍ଲାସେସ୍ ମଧ୍ୟ କରାଯାଇଛି ଏବଂ ଆମର 21 ତାରିଖ କତିରୁ ଆପଣମାନଙ୍କ ପାଇଁ ସ୍ପେଶିଆଲ୍ କ୍ଲାସ୍ କରାଯିବ ASO ପାଇଁ। ତେଣୁ ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି, ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଯେତେବେଳେ କ୍ଲାସ୍ର ଅପଡ଼େଟ୍ ଦିଆଯିବ, ଆପଣମାନେ ତା ନୋଟିଫିକେସନ୍ ପାଇପାରିବେ। ଆଉ ଚ୍ୟାନେଲରେ ଆପଣମାନଙ୍କ ଭଲ ପାଇଁ ଆମେ ଗୋଟେ ଟେଲିଗ୍ରାମ ଗ୍ରୁପ୍ କରିଛୁ, ଯାହାଦ୍ୱାରା କି ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ତା ସହିତ ଡିସ୍କସନ୍ ଗ୍ରୁପ୍ ମଧ୍ୟ କ୍ରିଏଟ୍ କରାଯାଇଛି। ଟେଲିଗ୍ରାମ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣମାନେ ଯାଇକି ଜଏନ୍ ହେଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନଙ୍କର ଟେଣ୍ଟେଟିଭ୍ କଟଅଫ୍ କେତେ ରଖାଯିବ ଏବଂ ଆପଣମାନଙ୍କର ସେଫ୍ ସ୍କୋର୍ କେତେ ରହିବ। ଆପଣମାନେ ଭାବୁଥିବେ, ଏକ୍ଜାମ୍ ତ କଣ୍ଡକ୍ଟ ହେଇନାହିଁ, ଟେଣ୍ଟେଟିଭ୍ କଟଅଫ୍ କେମିତି କରାଯିବ? ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯେଉଁଟା କହିବି, ସେଇଟା ଆପଣମାନଙ୍କର ଧରିନେବେ, ସେତିକି ରଖିଲେ ଆପଣମାନେ 100% କ୍ଲିୟର କରିପାରିବେ ASO exam. ଏଇଟା ହେଉଛି କେଉଁମାନଙ୍କ ପାଇଁ? ଯେଉଁମାନେ ହିଁ ପ୍ରିପାରେସନ୍ କରୁଛନ୍ତି ଆଉ ଡରୁଛନ୍ତି, କେତେ ମାର୍କ ରଖିଲେ ଆମେ କ୍ଲିୟର କରିପାରିବୁ ଏକ୍ଜାମ୍କୁ, ASOର କେତେ କଟଅଫ୍ ଯିବ। ପ୍ରିଭିୟସ୍ରେ ଆପଣମାନଙ୍କର RI cutoff ଆପଣମାନେ ଦେଖିଥିବେ, ଯେଉଁ ହିସାବରେ କଟଅଫ୍ ଯାଇଛି, ସେଇ ପ୍ରକାର କଟଅଫ୍ ଯିବ କି କମ୍ ଯିବ, ଅଧିକା ଯିବ, ସେ ବିଷୟରେ ଆମେ ଡିସ୍କସନ୍ କରିବା ଆଜିର ଭିଡ଼ିଓରେ। ତେବେ ଚାଲନ୍ତୁ, let's begin. ଆପଣମାନଙ୍କର ଯେଉଁଟାକି ASO exam ଆପଣମାନଙ୍କର ଟୋଟାଲ୍ ମାର୍କ ରହୁଛି 400 ମାର୍କ ରହୁଛି, ଯେଉଁଥିରେ ଆପଣମାନଙ୍କର ମ୍ୟାଥମେଟିକ୍ସ ରହୁଛି 50 ମାର୍କ, ରିଜନିଂ ରହୁଛି 50 ମାର୍କ, ଓଡ଼ିଆ ରହୁଛି 100 ମାର୍କ ଏବଂ ଇଂଲିଶ ରହୁଛି 100 ମାର୍କ, GS ରହୁଛି ବା GK ରହୁଛି ଆପଣମାନଙ୍କର 100 ମାର୍କ। ଏମିତି ଆପଣଙ୍କର 400 ମାର୍କ ରହୁଛି। ଆପଣମାନେ କେଉଁଥିରୁ କେତେ ମାର୍କ ରଖିବେ, ସେଇଟା ଆପଣ ହିଁ ଡିସାଇଡ଼୍ କରିବେ, ଆମେ ନୁହେଁ। କାହିଁକିନା କେଉଁ ପିଲାର ରିଜନିଂ ଭଲ ହେଉଛି, କେଉଁ ପିଲାର ମ୍ୟାଥମେଟିକ୍ସ ଭଲ ହେଉଛି, କେଉଁ ପିଲାର ଓଡ଼ିଆ ଭଲ ହେଉଛି ତ କେଉଁ ପିଲାର ଇଂଲିଶ ଭଲ ହେଉଛି। ତେଣୁ ଏଇ ଯେଉଁ ଆପଣମାନଙ୍କର ଯେଉଁ ଭାବନା ରହୁଛି, ଆମେ ଓଡ଼ିଆରେ କେତେ ରଖିଲେ କ୍ୱାଲିଫାଏ କରିପାରିବୁ, ରିଜନିଂରେ କେତେ ରଖିଲେ କ୍ୱାଲିଫାଏ କରିପାରିବୁ, ସେମିତି କିଛି ନାହିଁ। ଆପଣମାନେ କ୍ୱାଲିଫାଏ କରିବା ପାଇଁ ହେଲେ ଆପଣମାନଙ୍କର ସେକ୍ସନାଲ୍ କଟଅଫ୍ ଏଥିରେ ନାହିଁ। ଏଥିରେ ଆପଣମାନଙ୍କର ରହୁଛି କ'ଣ ନା ପୁରା ଆପଣମାନଙ୍କର ହୋଲ୍ କଟଅଫ୍ ହେଲା କି। ଏଥିରେ ଆପଣମାନଙ୍କର ସେକ୍ସନାଲ୍ କଟଅଫ୍ ନାହିଁ। ତେଣୁ ଆପଣମାନେ ସବୁ ମିଶେଇକି ଆପଣମାନେ କ୍ୱାଲିଫାଏ କରିବାର ଅଛି। ଠିକ୍ ଅଛି? କେତେ ମାର୍କ ରଖିଲେ ଆପଣମାନେ କ୍ୱାଲିଫାଏ ହେଇପାରିବେ, ମୁଁ ଆପଣମାନଙ୍କୁ ଜଣେଇବି। ଠିକ୍ ଅଛି? ଦେଖନ୍ତୁ, ଆପଣମାନଙ୍କର ପ୍ରିଭିୟସ୍ ଇୟର୍ କଥା ଦେଖିବେ, ଆଲୋଚନା କରିବା। ASOରେ UR mail ସବୁଠାରୁ ଅଧିକା କଟଅଫ୍ ଯାଏ କେଉଁଥିରେ? UR mail ଯାଏ, ତାପରେ UR women କ୍ୟାଟେଗୋରୀରେ ଯାଏ, ତାପରେ SC, OBC, ତାପରେ ଆପଣମାନଙ୍କର SEBC ଏବଂ ତାପରେ SC, ST ଏମିତି ଯାଏ। ଏବଂ ମେନ୍ ଆଉ ଓମେନ୍ ମାନଙ୍କର କଟଅଫ୍ ମଧ୍ୟ ଭେରି କରିଥାଏ, ମାନେ ଡିଫରେଣ୍ଟ କଟଅଫ୍ ଆସିଥାଏ। ମେନ୍ ଯଦି ଆପଣମାନଙ୍କର ଆଥର ଆମେ ପୂର୍ବ ବର୍ଷ ଦେଖିବା, 237.50 ଏମିତି କଟଅଫ୍ ଯାଇଥିଲା ଏବଂ ଓମେନ୍ରେ ତାଠାରୁ 5-10 ମାର୍କ କମ୍ ଯାଇଥିଲା। ଆମେ ଟାର୍ଗେଟ୍ କରିବା ଏଇ କଟଅଫ୍ଟାକୁ। ଯେଉଁମାନେ SC, ST ପିଲା, ସେମାନଙ୍କର ତ ନିହାତି ଭାବରେ ଏତିକି ରଖିଲେ କ୍ୱାଲିଫାଏ କରିପାରିବେ। OBC ପିଲା ମଧ୍ୟ ଏତିକି ରଖିଲେ କ୍ୱାଲିଫାଏ କରିପାରିବେ। ଠିକ୍ ଅଛି? ଆମେ ଆଜି କଥା ହେବା URର ମେଲ୍ କ୍ୟାଟେଗୋରୀ। ମୁଁ ଯେତିକି କଟଅଫ୍ ଡିସ୍କସନ୍ କରିବି, ସେଇଟା ସେତିକି ଉପରକୁ ଆପଣମାନଙ୍କ କଟଅଫ୍ କେବେ ବି ଯିବ ନାହିଁ। ଯଦି ଆପଣମାନଙ୍କର କ୍ୱେଶ୍ଚନ୍ ଲେଭେଲ୍ ହାର୍ଡ଼ ଆସିଲା, କଟଅଫ୍ ତା ତଳକୁ ରହିବ, ହେଲା, ତା ଉପରକୁ କେବେ ବି ଆପଣମାନଙ୍କର ଯିବ ନାହିଁ। କେତେ କଟଅଫ୍ ରହିବ ଦେଖନ୍ତୁ। ଆପଣମାନଙ୍କର ଏକ୍ଜାମ୍ ଯେଉଁଟାକି ରହିବ 400 ମାର୍କର, ଯଦି ଆପଣମାନେ 250ରୁ 255, 250ରୁ 255 ମାର୍କ ରଖୁଛନ୍ତି, ତାହେଲେ ଆପଣମାନଙ୍କର 100% ଗୋଟେ ASOର ପୋଷ୍ଟ ପାଇପାରିବେ। ଗୋଟିଏ ପୋଷ୍ଟ ଆପଣମାନଙ୍କର ଦରକାର।
ଗୋଟିଏ ପୋଷ୍ଟ ପାଇଁ ଆପଣମାନଙ୍କୁ 250ରୁ 255 ମାର୍କ ସିକ୍ୟୁର କରିବାକୁ ପଡ଼ିବ। ଆପଣମାନେ ଯଦି ଏତିକି ମାର୍କ ରଖିପାରୁଛନ୍ତି, ତାହେଲେ 100% କ୍ୱାଲିଫାଏ କରିପାରିବେ। ଆପଣମାନଙ୍କର ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରାଯିବ, ସେ ବିଷୟରେ ମୁଁ ନେକ୍ସଟ ଗୋଟେ ଭିଡ଼ିଓ ଆଣିବି। ଆପଣମାନଙ୍କର କେବେ ପସିବିଲିଟି ରହିଛି ଏକ୍ଜାମ୍ ହେବା ଏବଂ ଆପଣମାନଙ୍କର ପ୍ରିପାରେସନ୍ କେମିତି, ଆପଣମାନେ ନିହାତି ଭାବରେ ପ୍ରିପାରେସନ୍ ଜାରି ରଖିଥିବେ। ଆପଣଙ୍କ ପାଖରେ ଏବେ ସମୟ ଅଛି, ତେଣୁ ନିହାତି ଭାବରେ ଆପଣମାନଙ୍କର ୱିକଲି ହିସାବରେ ଆପଣମାନେ ମାନେ ଆପଣମାନଙ୍କର ଯେଉଁଟାକି ଯେତେ ପ୍ରକାରର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ, ବିଭିନ୍ନ ଟାଇପ୍ର କ୍ୱେଶ୍ଚନ୍ ଦେଖନ୍ତୁ ଆଉ ପ୍ରିଭିୟସ୍ କ୍ୱେଶ୍ଚନ୍କୁ ନିହାତି ଭାବରେ ଆନାଲିସିସ୍ କରନ୍ତୁ। ଯେଉଁ ବିଷୟରୁ ଅଧିକା କ୍ୱେଶ୍ଚନ୍ ଆସୁଛି, ସେଇ ବିଷୟକୁ ଅଧିକ ପ୍ରାଧାନ୍ୟ ଦିଅନ୍ତୁ। ଆପଣଙ୍କର ଯଦି ଓଡ଼ିଆରେ ଭଲ ହେଉଛି, ଠିକ୍ ଅଛି, ଓଡ଼ିଆ ଯଦି ଭଲ ହେଉଛି, 100ରୁ ଆପଣମାନେ ଯଦି 70ରୁ 80 ରଖିପାରୁଛନ୍ତି, ହେଲା, 70ରୁ 80 ଯଦି ରଖିଦେଲେ, ଇଂଲିଶରେ ଆପଣ ଇଂଲିଶ ଆପଣମାନଙ୍କ ହେଉନି, ଠିକ୍ ଅଛି, ଆପଣମାନେ 100ରୁ ଆପଣମାନେ 50 ରଖନ୍ତୁ, ହେଲା। ତାପରେ ଆପଣମାନଙ୍କର ଯଦି ଆପଣମାନଙ୍କର ମ୍ୟାଥମେଟିକ୍ସ ଆଉ ରିଜନିଂ ଠିକ୍ଠାକ୍ ହେଉଛି, ଆଭରେଜ୍ ହେଉଛି, ମ୍ୟାଥମେଟିକ୍ସ ରିଜନିଂ ଯଦି ଆଭରେଜ୍ ହେଉଛି, ଆପଣମାନେ ନିହାତି ଭାବରେ 80, 70ରୁ 80 ରଖିପାରିବେ, ହେଲା, କାହିଁକିନା ଏଇଟା ଡାଇରେକ୍ଟ କ୍ୱେଶ୍ଚନ୍। ଆଉ ଯଦି ନ ହେଉଛି, ତାହେଲେ ଆପଣମାନେ କମ୍ ରଖିଲେ। ଆଉ ଯାହା ବି ହେଲେ ଆପଣଙ୍କୁ ଦୁଇଟା ସବଜେକ୍ଟକୁ ଗୁରୁତ୍ୱ ଦେବାକୁ ପଡ଼ିବ। ଦୁଇଟା ସବଜେକ୍ଟ ଆପଣମାନଙ୍କର ଜିଏରେ ମାନଙ୍କର ଠିକ୍ଠାକ୍ ହେଉନି, ଠିକ୍ ଅଛି, ଆପଣମାନଙ୍କର 50 ରଖନ୍ତୁ, ହେଲା, ଜିଏରେ 50 ରଖନ୍ତୁ। ଦେଖନ୍ତୁ, ଏତିକି ଯଦି ଆପଣ କାଲକୁଲେସନ୍ କରିଦେଉଛନ୍ତି, 80 80 160, ଇଏ ହେଲା 200, 260। 260 ରଖିଲେ ଆପଣମାନଙ୍କର ଗୋଟିଏ ନିହାତି ଭାବେ ର୍ୟାଙ୍କରେ, ଭଲ ର୍ୟାଙ୍କରେ ପଳେଇ ଆସିବ ମାର୍କ, ଠିକ୍ ଅଛି। ବଢ଼ିଆ ର୍ୟାଙ୍କରେ ଆପଣମାନେ ପାଇପାରିବେ ଯେ 260 ରଖିଦେଉଛନ୍ତି। ଏଇ ହିସାବରେ ଆପଣମାନେ ଟାର୍ଗେଟ୍ ମୁଁ ଦେଲି। ଯଦି ଆପଣମାନେ ଏଇ ଟାର୍ଗେଟକୁ ଫୁଲଫିଲ୍ କରିପାରୁଛନ୍ତି ତ ଭଲ କଥା, ନହେଲେ ଆପଣ ଯଦି ଇଂଲିଶ ଭଲ ହେଉଛି, ଇଂଲିଶରେ ଭଲ ରଖନ୍ତୁ। ଆପଣଙ୍କର ମ୍ୟାଥ୍ ରିଜନିଂ ଯଦି କମ୍ ହେଉଛି, ଚଳିବ। କିନ୍ତୁ ଆପଣମାନେ ଡିସାଇଡ଼୍ କରିବେ ଆପଣମାନେ କେଉଁ ସବଜେକ୍ଟଟା ଭଲ ହେଉଛି। ଯଦି ଓଡ଼ିଆ ଭଲ ହେଉଛି, ଓଡ଼ିଆରେ ଭଲ ମାର୍କ ଆଣିବେ। ଇଂଲିଶ ଯଦି ଭଲ ହେଉଛି, ଇଂଲିଶରେ ଭଲ ମାର୍କ ଆଣିବେ। ଏଇ ଦୁଇଟା ହେଉଛି ଲିଟରେସି ସବଜେକ୍ଟ, ଠିକ୍ ଅଛି। ଏଇ ଦୁଇଟା ସବଜେକ୍ଟ ପାଇଁ ଆପଣଙ୍କୁ 2 ଘଣ୍ଟା ସମୟ ରହୁଛି। 200 କ୍ୱେଶ୍ଚନ୍କୁ 2 ଘଣ୍ଟା ସମୟ ରହୁଛି। ଘଣ୍ଟେ କ୍ୱେଶ୍ଚନ୍କୁ ରହୁଛି 100, ମାନେ ଘଣ୍ଟେ 60 ମିନିଟ୍ରେ 100 କ୍ୱେଶ୍ଚନ୍ କରିବାକୁ ପଡ଼ିବ। ଟାଇମ୍ ଆପଣମାନଙ୍କ ପାଇଁ କମ୍ ରହୁଛି। ଯଦି ଆପଣ ଏବେଠୁ ପ୍ରାକ୍ଟିସ୍ କରୁଛନ୍ତି, ନିହାତି ଭାବରେ ଭଲସେ କରିପାରିବେ, ଠିକ୍ ଅଛି। ତାପରେ ଆପଣଙ୍କର ଜିଏ ଯେଉଁଟାକି ରହିବ 100ଟା କ୍ୱେଶ୍ଚନ୍, 100 ମାର୍କ ରହିବ, ହେଲା। ଆପଣଙ୍କର ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି 0.25। ତାହେଲେ ଆପଣମାନଙ୍କର ଯେଉଁଟାକି 0.25 ନେଗେଟିଭ୍ ମାର୍କିଂ ରହିଛି ଏବଂ ଟୋଟାଲ୍ ରହିବ 260 ମାର୍କ। ଯଦି ଆପଣମାନେ ରଖୁଛନ୍ତି, ମାନେ 250ରୁ 255 ଭିତରେ ଆପଣଙ୍କର ରଖୁଛନ୍ତି, ନିହାତି ଭାବରେ ଆପଣମାନଙ୍କର ଗୋଟିଏ ସିଟ୍ ରହିବ, ଠିକ୍ ଅଛି। ତେଣୁ ଆପଣମାନେ ସେଇ ଡିଟରମିନେଣ୍ଟ ନେଇକି ମାନେ କାମ କରିଚାଲନ୍ତୁ, ନିହାତି ଭାବରେ ସଫଳତା ପାଇପାରିବେ। ଏଇ ଥିଲା ଆପଣମାନଙ୍କର ଗୋଟିଏ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କଲି, ଯେଉଁଟାକି ଆପଣଙ୍କର ଏଏସ୍ୟୁର କେତେ ଏକ୍ସପେକ୍ଟେଡ଼ କଟଅଫ୍ ରହୁଛି, ଆପଣଙ୍କର କେତେ ସେଫ୍ ସ୍କୋର ରହିବ। ସେଫ୍ ସ୍କୋର ମାନେ ଆପଣମାନଙ୍କର ଯଦି 250ରୁ 255 ଭିତରେ ରଖୁଛନ୍ତି, ଆପଣ ଭାବିବେ ଏଇଟା ସେଫ୍ ସ୍କୋର। ଏଇ ମାର୍କକୁ ଟାର୍ଗେଟ୍ ରଖିକି ଚଲନ୍ତୁ। କିଛି କିଛି ପିଲା ମାନେ ଗୋଟେ ଟାର୍ଗେଟରେ ମାନେ ଯଦି ମାଇଣ୍ଡରେ ଆସିଗଲା, ସେଇ ହିସାବରେ ସେମାନେ ପ୍ରିପାରେସନ୍ କରନ୍ତି। ତେଣୁ ଏଇଟା ସମସ୍ତଙ୍କ ପାଇଁ ନୁହେଁ। ଯେଉଁମାନେ ଭାବୁଛନ୍ତି କେତେ କଟଅଫ୍ ଯିବ, କେଉଁ ମାନେ କ'ଣ ହେବ, ଯେଉଁମାନେ ତ ଭଲ ପିଲା, ନିହାତି ଭାବରେ ସେମାନେ ନିଜ ସ୍କୋର ଭଲ କରିବେ ଏବଂ ଭଲ ର୍ୟାଙ୍କରେ ମଧ୍ୟ ରହିପାରିବେ, ଠିକ୍ ଅଛି। ଏଇଟା ହେଲା ଆଭରେଜ୍ ପିଲାମାନଙ୍କ ପାଇଁ। କଟଅଫ୍ ଆପଣମାନଙ୍କର ଆଭରେଜ୍ ପିଲା ଉପରେ ଡିପେଣ୍ଡ କରେ। କିନ୍ତୁ ଦେଖନ୍ତୁ, ଏଇଟା 250ରୁ 255 ଯିବ, ଏତିକି କିଛି ମାନେ ବି ନାହିଁ, ବୁଝିହେଉଛି? ତେଣୁ ଆପଣମାନଙ୍କର କଟଅଫ୍ଟା କ୍ୱେଶ୍ଚନ୍ ଉପରେ ଡିପେଣ୍ଡ କରେ। କିନ୍ତୁ ମନେ ରଖନ୍ତୁ, ଏତିକିରୁ ଅଧିକା ଆଉ ଯିବନି। ଯଦି ଯିବ, ଏତିକି ଭିତରେ ଯିବ। ନହେଲେ ଯଦି କ୍ୱେଶ୍ଚନ୍ ହାର୍ଡ଼ ଲେଭେଲ୍ ରହିଲା, ତାହେଲେ କ୍ୱେଶ୍ଚନ୍ ଯଦି ହାର୍ଡ଼ ଆସିଲା, 220ରୁ 230, ବୁଝିହେଉଛି କି? ଅତି ବେଶୀରେ ଆପଣଙ୍କର 255, 260 ଭିତରେ ଯାଇପାରେ, ଅତି ବେଶୀଟା ହେଲା। ୟା ଉପରକୁ ଆପଣମାନଙ୍କର କେବେ ବି ଯିବ ନାହିଁ। ଆଉ ଯେଉଁମାନେ ୟାଠାରୁ ଅଧିକା ରଖିବେ, ସେମାନେ ଭଲ ର୍ୟାଙ୍କରେ ମଧ୍ୟ ରହିପାରିବେ। ତେଣୁ ଆପଣଙ୍କର ଆଖି ଆଗରେ 250ରୁ 255ର ଟାର୍ଗେଟ୍। ସମୟ ଆପଣମାନଙ୍କ ପାଖରେ 70ରୁ 80 ଦିନ ସମୟ। ସେଇ ହିସାବରେ ଆପଣମାନେ ପ୍ରିପାରେସନ୍ କରନ୍ତୁ ଆଉ ରେଗୁଲାର ଭାବରେ ଆପଣମାନଙ୍କର କ୍ଲାସେସ୍ ନିଅନ୍ତୁ। ଏଇ ଥିଲା ଆଜିର ଅପଡ଼େଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆମେ ଆପଣମାନଙ୍କ ପାଇଁ 21 ତାରିଖ ପାଖରୁ ଅଲ୍ କ୍ଲାସେସ୍ ମଧ୍ୟ ପ୍ରୋଭାଇଡ଼ କରିବୁ, ଆପଣମାନଙ୍କର ମାନେ ଏଜୁକେସନ୍କୁ ଆଉ କିଛି ଏନହାନ୍ସ କରିବା ପାଇଁ। ଠିକ୍ ଅଛି, ଆଜି ପାଇଁ ଏତିକି। କେବଳ ଆପଣମାନେ କଣ୍ଟିନ୍ୟୁ ଭାବେ ଷ୍ଟଡି କରନ୍ତୁ, ଷ୍ଟଡି କରନ୍ତୁ, ଷ୍ଟଡି କରନ୍ତୁ। ରହିଲି, ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଜଗନ୍ନାଥ।